ସମସ୍ତ ଭିଉଆରଙ୍କୁ ସ୍ୱାଗତ। ଆକ୍ଚୁଆଲି ଏ ଭିଡ଼ିଓର ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପ୍ରଧାନମନ୍ତ୍ରୀ ଫସଲବୀମା ରେ କିଛି ରିଭର୍ଟ ଆପ୍ଲିକେସନ୍ ଆସିଛି, ଯେଉଁଟାକି ଖରିଫ 2019ରେ, ଯେଉଁଟାକି ଆମକୁ ୱିଦିନ୍ 30 ଡିସେମ୍ବର ସୁଦ୍ଧା ସମସ୍ତ ଆପ୍ଲିକେସନ୍ ଗୁଡ଼ିକୁ ଆମକୁ ସବମିଟ୍ କରିବାର ଅଛି, ରିସବମିଟ୍। ଅଦରୱାଇଜ୍ ଆମର ଯେଉଁ କମିଶନ୍ ମିଳିଥିଲା ଯେଉଁ 24 ରୁପିସ୍ ପର୍ ଆପ୍ଲିକେସନ୍ରେ, ସେ ଆପ୍ଲିକେସନ୍ର କମିଶନଟା ଯଦି ଆପଣ ରିଭର୍ଟ ଆପ୍ଲିକେସନ୍ ରିସବମିଟ୍ ନ କରୁଛନ୍ତି, ତାହେଲେ ସେ କମିଶନଟା ୱିଡ୍ର କରି ନିଆଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେକୌଣସି ଏ ଯେଉଁ ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଅନ୍ତତଃ କ'ଣ କେଉଁ ରିଜନ୍ରେ କ'ଣ କେମିତି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, କେଉଁ ଡକୁମେଣ୍ଟ କେଉଁ ରିଭର୍ଟରେ କେଉଁ ରିଜନ୍ରେ ଦେବାକୁ ପଡ଼ିବ, ମୁଁ ସେଟାକୁ ଜଣେଇବି। ଆଉ ଏଇ ଭିଡ଼ିଓର ଆମେ ଡେସ୍କ୍ରିପସନ୍ରେ ଆମେ ପୁରା ଟୋଟାଲ୍ ଦେଇଦେବୁ ଏବଂ ଆଟାଚମେଣ୍ଟରେ ଟୋଟାଲ୍ ଫାଇଲ୍ ଅଛି ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଆମ ଡିଷ୍ଟ୍ରିକ୍ଟ ଯେତେ ଟୋଟାଲ୍ 30 ଡିଷ୍ଟ୍ରିକ୍ଟରେ କେତେ କେଉଁ ରିଭର୍ଟ ହେଇଛି ତା ରିଜନ୍ ସହିତ ସମସ୍ତ ଫାର୍ମର ନେମ୍ ସହିତ ଆଟାଚମେଣ୍ଟ ଅଛି। ଆଟାଚମେଣ୍ଟ ଖୋଲିକି ଆପଣ ନିଜର CSID wise ଆପଣ ଦେଖିକି ଜାଣିପାରିବେ ଆପଣ କେଉଁ ଫାର୍ମର କୌଣସି ପ୍ରୋବ୍ଲେମ୍ ଅଛି ଆଉ ସେମାନଙ୍କୁ କଲ୍ କରି ଏବଂ ଆପଣ ରିଭର୍ଟରେ କେମିତି କ'ଣ ରିଭର୍ଟ ନିଜର CSID portal ଖୋଲିଲା ପରେ ରିଭର୍ଟରେ କେତେ ଶୋ କରୁଛି ସେଠି ବି ଆପଣ ଦେଖିପାରିବେ ନିଜ ନିଜରେ। କିନ୍ତୁ ରିକ୍ୱେଷ୍ଟ ଏଇଟାକୁ ଆପଣଙ୍କର 30 ଡିସେମ୍ବର ସୁଦ୍ଧା ସମସ୍ତେ ଏ ଯେତେବେଳେ ରିଭର୍ଟ ଆପ୍ଲିକେସନ୍ ଅଛି ସବମିଟ୍ କରିବାକୁ, ରିସବମିଟ୍। କାରଣ ଏବେ ଆଉ ଯେଉଁ ବାର ବାର ରିଭର୍ଟ ହେଉଥିଲା, ଆମେ ଯେତେବେଳେ ସବମିଟ୍ କରିଥିଲେ ସେଟା ରିଭର୍ଟ ଏଇଟା ବନ୍ଦ ହେଇଯାଇଛି, ଇନ୍ସୁରାନ୍ସ କମ୍ପାନୀ ଆଉ ରିଭର୍ଟ ଦେଉନି। ତେଣୁକରି ରିକ୍ୱେଷ୍ଟ ସମସ୍ତଙ୍କୁ, ଯିଏ ବି ନିଜର ରିଭର୍ଟ ଆପ୍ଲିକେସନ୍ ଯେତିକି ବି ଆସିଛି 30 ଡିସେମ୍ବର ସୁଦ୍ଧା ସବୁ ସବମିଟ୍ କରନ୍ତୁ। ଆସନ୍ତୁ ମୁଁ ପ୍ରୋସେସଟା କହିଦେଉଛି କେମିତି କ'ଣ ଆପଣ କେଉଁ ରିଜନ୍ରେ ଇଏ କରିବେ। ଆମେ ଡିଜିଟାଲ ସେବା ପୋର୍ଟାଲ ଖୋଲିଲା ପରେ ଆମେ ଏଠି ଫସଲ ଟାଇପ୍ କଲା ପରେ ଆମେ ପ୍ରଧାନମନ୍ତ୍ରୀ ଫସଲବୀମା ଆସିବ। ତେଣୁକରି ଏଠି କ୍ଲିକ୍ କଲା ପରେ ଆମର ପ୍ରଧାନମନ୍ତ୍ରୀ ଏଇଟା ତାପରେ ଯିବେ, ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଓଡ଼ିଶା ପରେ ଏଠି ଖରିଫ, ଆପଣ ଖରିଫ ଦେଖନ୍ତୁ ପ୍ରଥମ ଯେଉଁଟା ଆସୁଛି ଖରିଫ ପ୍ରଧାନମନ୍ତ୍ରୀ ଫସଲବୀମା କ୍ଲିକ୍ କରିବେ, ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ରିଭର୍ଟ ଆପ୍ଲିକେସନକୁ ଯିବେ। ରିଭର୍ଟ ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ ଆପଣ ଯେତିକି ରିଭର୍ଟ ଆସିଛି ଟୋଟାଲ୍ ସେଇଟା ଦେଖିପାରିବେ ଆପଣ କାହାର ରିଭର୍ଟ କେମିତି ଆସିଛି। ଏବଂ ଗୋଟେ ଆପ୍ଲିକେସନ୍ ଆମେ ଫର୍ ଏକ୍ଜାମ୍ପଲ୍ ନେଇକି ଦେଖୁଛି କେଉଁ ଗୋଟେ ଏକ୍ଜାମ୍ପଲ୍ ନେଲା ପରେ ଗୋଟେ ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଟାଚମେଣ୍ଟ ଡକୁମେଣ୍ଟରେ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଶୋ କରିଦେବ ଆକ୍ଚୁଆଲି ଆପଣ କ'ଣ ପାଇଁ ରିଭର୍ଟ ଆସିଛି। ଏଠି ଟୋଟାଲ୍ ଆପଣଙ୍କର ଦେଖନ୍ତୁ ଏଠି ଯେମିତି application number Bhupen Kumar Pani and then ତାର IFSC code, bank number and document quality issue ଅଛି। ଯେଉଁଟା ଆମେ ଏଇ ଯେଉଁ ଡକୁମେଣ୍ଟ ଦେଇଛନ୍ତି passbook, land record, sowing certificate, ଏ ଟେନାଣ୍ଟ ସାର୍ଟିଫିକେଟ୍ ଭୁଲ ଦେଇଛନ୍ତି, କିନ୍ତୁ ଟେନାଣ୍ଟ ସାର୍ଟିଫିକେଟ୍ ଦେବା କଥା ନାହିଁ। ୱିକ୍ ସାର୍ଟିଫିକେଟ୍ ମାନେ ଡକୁମେଣ୍ଟ କ୍ୱାଲିଟି ଯେଉଁଟା ଆମେ ଡକୁମେଣ୍ଟ ସ୍କାନ୍ କରିଦେଇଛନ୍ତି ସେଇଟା ପ୍ରପରଲି ରିଡେବଲ୍ ହେଇପାରୁନି। ସେଇଭଳି ଯେତେ ରିଜନ୍ ଅଛି ମୁଁ ଆପଣ ରିଜନ୍ ସବୁ ଦେଖାଇ ଦେଉଛି। ଏଥିରେ ଗୋଟେ ଏଇଟା ଏକ୍ଜାମ୍ପଲ୍ କହୁଛି, ଏ ଡକୁମେଣ୍ଟ କ୍ୱାଲିଟି କ'ଣ କରିବେ, ଯେଉଁଠି ଡକୁମେଣ୍ଟ କ୍ୱାଲିଟି ଅଛି ସେଠି ଡକୁମେଣ୍ଟ ପ୍ରପରଲି ସେ ଫାର୍ମରକୁ କଲ୍ କରିବେ। ୟା ତ ଆପଣଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି ତ ଡକୁମେଣ୍ଟକୁ ଆପଣ ସ୍କାନ୍ କରିକି ଏଗେନ୍ ଏଇଠି ଅପଲୋଡ଼ କରିବା ପାଇଁ ଦେଖନ୍ତୁ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ଼, ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼ଟା ପ୍ରପରଲି ନାହିଁ, ତ ପାସବୁକ୍ ଆଉ ଲ୍ୟାଣ୍ଡ ରେକର୍ଡ଼କୁ ପ୍ରପରଲି ସ୍କାନ୍ କରିକି ଏଠି ଅପଲୋଡ଼ କରିଦେଇକି ସବମିଟ୍ କରିଦେଲେ ଆପଣଙ୍କର ଏଇଟା ସବମିଟ୍ ହେଇଯିବ। ଓକେ, ତ ଆମକୁ ରିଜନ୍ ୱାଇଜ୍ ମୁଁ ଦେଖାଇ ଦେଉଛି କ'ଣ କ'ଣ ରିଜନ୍ରେ କ'ଣ ଦେବାକୁ ପଡ଼ିବ। ଇଏ ହେଉଛି ଟୋଟାଲ୍ ଇମ୍ପୋର୍ଟାଣ୍ଟ ରିଜନ୍ ଅଛି, ଏଇଥିରେ ସବୁ ରିଜନ୍ ଆପଣଙ୍କର ଆସିଯିବ। ମୋଷ୍ଟଲି ଆମକୁ ନେମ୍ ମିସମ୍ୟାଚ୍ ଆସୁଛି, ନେମ୍ ମିସମ୍ୟାଚ୍ ଓ father name mismatch. Name mismatch କେଉଁ କେସ୍ରେ ଆସୁଛି ମୁଁ କହିଦେଉଛି, ଯେଉଁଟାକି ଆପଣଙ୍କର ନେମ୍ ବାପା ନାଁରେ କି ଦାଦା ନାଁରେ କି ଜେଜେ ନାଁରେ ଅଛି କି ଅନ୍ୟ ନାଁରେ ଜମିନ ଅଛି, ତ ଆମେ ଆମ ନାଁରେ ଇନ୍ସୁରାନ୍ସ କରିଥିଲେ, ତ ବାପା ନାଁରେ ଯାହା ନାଁରେ ବି ଅଲଗା ନାଁରେ ଜମିନ ଅଛି କିନ୍ତୁ ଅପଲୋଡ଼ କରିଛନ୍ତି, ସେ କେସ୍ରେ ଆପଣ କ'ଣ କରିବେ, ଅରିଜିନାଲ୍ ଲ୍ୟାଣ୍ଡ ରେକର୍ଡ଼ ସହିତ ଗୋଟେ ଆଫିଡେଭିଟ୍ ଆପଣ କରିବେ, ନୋଟାରୀ ଆଫିଡେଭିଟ୍ 10 ଟଙ୍କା ଷ୍ଟାମ୍ପ ପେପରରେ ଗୋଟେ ହଉ ଗୋଟେ ଆଫିଡେଭିଟ୍ କରି land record original land record ସହିତ ଲ୍ୟାଣ୍ଡ ରେକର୍ଡ଼ରେ ହିଁ ଅପଲୋଡ଼ କରିବେ। ଏଠି ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଦେଖାଉଛି ଏ ଲ୍ୟାଣ୍ଡ ରେକର୍ଡ଼ରେ ହିଁ ଆପଣ ଏଇଟା ସବମିଟ୍ କରିବେ ଏ ଲ୍ୟାଣ୍ଡ ରେକର୍ଡ଼ କେସେସ୍ରେ। ତ ଦେନ୍ ଫାଦର ନେମ୍ ମିସମ୍ୟାଚ୍, ଯେଉଁଠି ଫାଦର ବାପାଙ୍କ ନାଁ ମିସମ୍ୟାଚ୍ ଅଛି ଆଉ ଟେନେଣ୍ଟ ସାର୍ଟି ମିସିଂ, ମାନିଲ ଆପଣ ଅନ୍ୟ କାହା ନାଁରେ ଅଛି, ଆପଣ ବ୍ଲଡ଼ ରିଲେସନ୍ରେ କେହି ନାହାନ୍ତି ବା ଜେଜ ବାପା ନାଁରେ ନାହିଁ, ତ ଅନ୍ୟ କାହା ନାଁରେ ଆପଣ ଯଦି ଜମିନରେ ଚାଷ କରି ଇନ୍ସୁରାନ୍ସ କରିଛନ୍ତି ତ ସେଠି ଟେନାଣ୍ଟ ସାର୍ଟିଫିକେଟ୍ ମିସିଂ ଥିବ। ତ ଟେନାଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣ ଏଇଠି ଯେଉଁ ଟେନାଣ୍ଟ ସାର୍ଟିଫିକେଟ୍ ଦେଖୁଛି, ଯେଉଁ ଆଫିଡେଭିଟ୍ଟା କରିବେ କି ମୁଁ ଅଜୟ କୁମାର ସାମନ୍ତରାୟ ଆଉ ବାପା ଯେଉଁ ମୁଁ ଅନ୍ୟ କାହା ଜମିନରେ ଚାଷ କରିଛି, ସେ ଯାହା ନାଁରେ ଚାଷ କରିଛି ତାର ଅରିଜିନାଲ୍ ଡକୁମେଣ୍ଟଟା ଅପଲୋଡ଼ କରିବେ ଏଠି ଲ୍ୟାଣ୍ଡ ରେକର୍ଡ଼ରେ, ଏବଂ ଟେନାଣ୍ଟ ସାର୍ଟିଫିକେଟ୍ ଯେଉଁ ଆଫିଡେଭିଟ୍ କରିଛନ୍ତି ତ ସେଇ ଆଫିଡେଭିଟ୍ଟା ଏଇ ଟେନାଣ୍ଟ ସାର୍ଟିଫିକେଟ୍ରେ ଅପଲୋଡ଼ ହେବ, ଠିକ୍ ଅଛି, ଯେଉଁଠି ଟେନାଣ୍ଟ ସାର୍ଟିଫିକେଟ୍ ମିସିଂ ଅଛି। ଦେନ୍ ଆଉ ଗୋଟେ ସବୁଠୁ ବଡ଼ ଇଏ ଆସୁଛି over insurance excess area insured, ମାନେ ଓଭର ଇନ୍ସୁରାନ୍ସ ହେଇଯାଇଛି କି ଏକ୍ସେସ୍ ଏରିଆ ଆସୁଛି, ଏଇଭଳି ଦୁଇ ତିନି ପ୍ରକାରର ଆସିବ ଆପଣଙ୍କର ଏଇଠି ଇସ୍ୟୁ, ଯେଉଁଠିକି ଏଇ ରିଭର୍ଟ ରିଜନ୍ରେ ଆସିବ କି ଆପଣଙ୍କର ଓଭର ଇନ୍ସୁରାନ୍ସ, ତା ମାନେ ଯେ ଗୋଟିଏ ପ୍ଲଟ୍ରେ ଏକାଧିକ ବାର ଇନ୍ସୁରାନ୍ସ ହେଇଛି। ତ ମେ ବି କିଛି ଜାଣିକି ହଁ କରନ୍ତୁ କି ଅଜଣାତରେ କରନ୍ତୁ, ସେଇଟା ଓଭର ଇନ୍ସୁରାନ୍ସ ହେଇଯାଇଛି, ୟା ତ ଆମର ଏଇଟା ସେଇଟା ଡିସିମିଲରେ ଥିଲା, ଆମେ ତାକୁ ହେକ୍ଟରରେ ପକେଇଛନ୍ତି। ସେ କେସ୍ରେ କ'ଣ କରିବେ? ମୁଁ ଏଇଠି କେବଳ ଆପଣ ସେଠି ଯେଉଁ ଗୋଟେ ରିମାର୍କସ୍ କଲମ ଅଛି ଆମର, ରିମାର୍କସ୍ କଲମରେ ଏଇଠି ଲେଖିଦେବେ କି consider as per the land records। ଠିକ୍ ଅଛି। ଏ ଯେଉଁ ଓଭର ଇନ୍ସୁରାନ୍ସ କେସେସ୍ରେ ମୁଁ କହି ରଖୁଛି କି ଫସଲ ବୀମାରେ ଆମର କେବଳ ରିଭର୍ଟ ଯେଉଁ ଆସିଛି, ଆମେ କେବଳ ଅପଲୋଡ଼ ହିଁ କରିପାରିବା। କି ଯଦି କାହାର ବ୍ୟାଙ୍କ ଭୁଲ ଆମେ ଟାଇପ୍ କରିଦେଇଛୁ କି ପୁଟ୍ କରିବାରେ କିଛି ଲ୍ୟାଣ୍ଡ ରେକର୍ଡ଼ରେ ପୁଟ୍ କରିବା ଯଦି ଭୁଲ କରିଦେଇଛୁ, ତ ତାହାର ସୁଧାର କରିବାର କୌଣସି ନାହିଁ। କେବଳ ଯଦି ଆମେ ଅପଲୋଡ଼ରେ ଯଦି କିଛି ଭୁଲ କରିଛନ୍ତି, ଦେନ୍ ଆମେ ଅପଲୋଡ଼ ହିଁ ଚାରିଟା କରିପାରିବା: ପାସବୁକ୍ ୟା ଲ୍ୟାଣ୍ଡ ରେକର୍ଡ଼ ୟା ତ ସୋଇଂ ସାର୍ଟିଫିକେଟ୍ ୟା ତ ଟେନେଣ୍ଟ ସାର୍ଟିଫିକେଟ୍। କୌଣସି ବି ଜିନିଷ ଆମେ ଯଦି ଅପଲୋଡ଼ରେ ଭୁଲ କରୁଛନ୍ତି, ଦେନ୍ ଅପଲୋଡ଼ କରିପାରିବା। ଯାହା ବି ଇସ୍ୟୁ ଆସିବ, ଏଇଠି ଆପଣଙ୍କୁ ରିଭର୍ଟ ରିଜନ୍ରେ ଦେଖେଇବ ଆଉ ଅପଲୋଡ଼ ପାଇଁ ଅପସନ୍ ଦେବ। ତ ସେଇ କେସ୍ରେ ଆଉ ବାକି ରହିଲା ଯେଉଁଠି ଡକୁମେଣ୍ଟ ମିସିଂ, ଯେଉଁ ଡକୁମେଣ୍ଟ ମିସିଂ ଅଛି, ଆପଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ଡକୁମେଣ୍ଟ ଯେମିତି କହିଦେଲି ବ୍ୟାଙ୍କ ପାସବୁକ୍, ତ ବ୍ୟାଙ୍କ ପାସବୁକ୍ ଦେବେ। ଡକୁମେଣ୍ଟ କ୍ୱାଲିଟି ଇସ୍ୟୁ ବି କହିଦେଇଛି, କ୍ୱାଲିଟି ଇସ୍ୟୁ ଯଦି ସ୍କାନର ପ୍ରୋବ୍ଲେମ୍ ଥିବ। ଆଉ କିଛି କ୍ଷେତ୍ରରେ ରହିଛି କ୍ରପ୍ ଭିଲେଜ୍ ମିସମ୍ୟାଚ୍। ଆମେ ଆଧାରରେ ଆମ ଆଡ୍ରେସ୍ ପ୍ରୁଫ୍ ଅଲଗା ଅଛି, କିନ୍ତୁ କ୍ରପ୍ ଭିଲେଜରେ ଅଲଗା ନାଁ ଦେଇଛନ୍ତି। ତ ସେ କେସ୍ରେ ଆମେ କିଛି ଆଉ ଇଏ କରିପାରିବାନି। ତ ଆମେ ରିମାର୍କସ କଲମରେ କେବଳ ଲେଖିଦେବା। ଯେହେତୁ ଆମେ ଏଠି ଏଡ଼ିଟ୍ କରିବା ଅପସନ୍ ନାହିଁ, କ୍ରପ୍ ଭିଲେଜ ତ ଆମକୁ ଏଇଟା ଅବଶ୍ୟ କନସିଡର ହେବନି, କିନ୍ତୁ ଆପଣଙ୍କୁ ଏଇଟାକୁ ତ ସେହିପରି ଆପଣ ଯଦି ଆମେ କୌଣସି ଜିନିଷ ଭୁଲ ହେଇଛି, ତ ଏଇଟା ସୁଧାର କରିବାର କୌଣସି ନାହିଁ। ତ ତେଣୁକରି ଆପଣ କେବଳ ଏଠି ଆମକୁ ରିଭର୍ଟ ଯେଉଁ ଆମର ଆସିଛି ରିଭର୍ଟ ଆପ୍ଲିକେସନ୍, ତାକୁ ହଟେଇବାର ଆମର ଗୋଟେ ଆମକୁ ହଟେଇବାକୁ ପଡ଼ିବ, ଅଦରୱାଇଜ୍ ଆମକୁ ଆମ କମିଶନଟାକୁ ରିକଭର କରାଯିବ। ତ ତେଣୁକରି ଏଇଠି ଯେଉଁ କ୍ରପ୍ ଭିଲେଜ୍ ମିସମ୍ୟାଚ୍ ଅଛି, ତ ଆପଣ ସେଇଟା ଆକ୍ଚୁଆଲ୍ ଭିଲେଜ୍ ରିମାର୍କସ୍ ଲେଖି ସବମିଟ୍ କରିଦେବେ। ଏବଂ ସୋଇଂ ସାର୍ଟିଫିକେଟ୍ ଯେଉଁଠି ମିସିଂ ଅଛି, ସୋଇଂ ସାର୍ଟିଫିକେଟ୍, ଟେନେଣ୍ଟ ସାର୍ଟିଫିକେଟ୍, ସେଟା ବି ମୁଁ କହିଦେଇଛି ଅଲରେଡ଼ି। କେବଳ ସବମିଟ୍ କରିବେ। ଏଇଠି ଯେଉଁଠି ଆସିବ, ଏଇଠି ସବମିଟ୍ କରିବେ, ସୋଇଂ ସାର୍ଟିଫିକେଟ୍ ଏଇଠି ସବମିଟ୍ କରିବେ। ଦେନ୍ କ୍ରପ୍ ଭିଲେଜ୍ ସେମ୍, ଯଦି ସର୍ଭେ ନେମ୍ ବି ଆପଣଙ୍କର ଭୁଲ କରିଦେଇଛନ୍ତି, ସର୍ଭେ ଯେଉଁ ପ୍ଲଟ୍ ନମ୍ବର ପକାଇବାରେ ଭୁଲ କରିଛନ୍ତି, ୟା ତ IFSC code ଭୁଲ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଭୁଲ କରିଛନ୍ତି, ହେଲା, ତ ଯାହା ବି ଥିବ ଆପଣଙ୍କର account IFSC code, actual IFSC code ଏଠି ପୁଟ୍ କରିଦେବେ, ୟା ତ ବ୍ୟାଙ୍କ ଆକାଉଣ୍ଟ ଆକ୍ଚୁଆଲ୍ ବି ଥିବ ଯାହାର, ପୁଟ୍ କରିଦେବେ। ଦେନ୍ ଆପଣ ଯଦି ରଙ୍ଗ ଏଣ୍ଟ୍ରି କରିଛନ୍ତି, ତ କେବଳ ମେନସନ୍ କରିଦେବେ ଏଇଠି ତାର ଏଇଠି କ'ଣ ହେବ, ଆପଣ ରଙ୍ଗ ଏଣ୍ଟ୍ରି, ଆକ୍ଚୁଆଲ୍ ଜିନିଷଟା ଯେଉଁଟା ପରଫେକ୍ଟ ଇଏଟା ଏଠି ରିମାର୍କସରେ ଅପଡ଼େଟ୍ କରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଯିବ। କିନ୍ତୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଏଗେନ୍ କି ଆପଣ ଏଇଟା 30 ତାରିଖ ସୁଦ୍ଧା ଯାହାର ବି ଯେତେ ରିଭର୍ଟ ଆପ୍ଲିକେସନ୍ ଅଛନ୍ତି, ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଇଟା ସବମିଟ୍ କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।